ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଥାନା ପୁଲିସ ପିତାପଲ୍ଲୀ ଅଞ୍ଚଳରେ ଚଢ଼ାଉ କରି ପୃଥକ ଦୁଇଟି ସ୍ଥାନରୁ 7000 ଲିଟର କିରୋସିନ ଜବତ କରିଛନ୍ତି। ତେବେ ବେଆଇନ ଓ ଚୋରା ଭାବେ ଦୀର୍ଘ ଦିନ ହେବ ହୋଇ ଆସୁଥିଲା ଏହି କିରୋସିନ ବ୍ୟବସାୟ। ତେଣୁ ପୁଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିବା ବେଳେ ପୁଲିସକୁ ଦେଖି ଚୋରା ବ୍ୟବସାୟୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପରେ ପୁଲିସ ଉକ୍ତ କିରୋସିନଗୁଡ଼ିକୁ ଜବତ କରି ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।